ଆସ ଏହାଙ୍କ ସହ ମିଶିବା। ଏ ହେଉଛନ୍ତି ଚାର୍ଲି ଚାପ୍ଲିନ୍। ସେ ଜଣେ ବିଶ୍ୱବିଖ୍ୟାତ ଅଭିନେତା। ସେ ଆଦୌ କଥା ନ କହି ମଧ୍ୟ କାହାଣୀ କହିଦିଅନ୍ତି। ଏହି ଅଭିନୟକୁ ମାଇମିଙ୍ଗ୍ କୁହାଯାଏ। ମାଇମିଙ୍ଗ୍ ହେଉଛି କଥାବାର୍ତ୍ତା ନକରି ଅଭିନୟ କରିବାର ଗୋଟିଏ ପ୍ରଣାଳୀ। ଏଥିରେ ନିଜ ଭାବନାକୁ ଦେଖାଇବା ଓ କୌଣସି କାହାଣୀକୁ କହିବା ପାଇଁ କେବଳ ନିଜର ଚେହେରା, ହାତ ଆଉ ପୁରା ଶରୀରର ବ୍ୟବହାର କରାଯାଏ। କେତେକ ଅଭିନେତା ମାଇମ୍ କରିବା ସମୟରେ ମୁହଁରେ ଅଭିନୟର ଭାବକୁ ଭଲ ଭାବେ ଫୁଟାଇବା ପାଇଁ ନିଜର ମୁହଁକୁ ରଙ୍ଗ କରିଥାନ୍ତି, କାରଣ ମାଇମ୍ରେ ଶବ୍ଦ ନ କରି ମୂକ ଅଭିନୟ କରାଯାଏ। ସେଥିପାଇଁ ଏଥିରେ ଅଭିନେତାମାନେ ନିଜର ହାବଭାବକୁ ଅତିରଞ୍ଜିତ କରି ଦେଖାଇଥାନ୍ତି। ଉଦାହରଣ ସ୍ୱରୂପ ଆମେ ଯେମିତି ଏବେ କେକ୍ ଖାଇବାର ମାଇମ୍ କଲେ। ଏହି ମାଇମ୍ଟିକୁ ଦେଖ। ଏଥିରେ ଲୋକଟି ଗୋଟିଏ ଦଉଡ଼ିକୁ ଟାଣୁଛି, କିନ୍ତୁ ତୁମେ ଦଉଡ଼ିକୁ ଦେଖିପାରୁଛ କି? ଭଲ ଭାବେ ମାଇମ୍ କରିବା ପାଇଁ ନିଜର ଆକ୍ସନ ଓ ଶାରୀରିକ ଅଙ୍ଗଭଙ୍ଗୀକୁ ନିଖୁଣ ଓ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ହୋଇଥାଏ। ତେବେ ତୁମେ ମଧ୍ୟ କ'ଣ ଚାର୍ଲି ଚାପ୍ଲିନଙ୍କ ପରି ମାଇମ୍ କରିବା ଲାଗି ମନ କରିବ? ତାହେଲେ ନିଜ ସାଙ୍ଗସାଥି ସହିତ ଆସ, ଗୋଟେ ଛୋଟ ନାଟକ ବା କୌଣସି ଗୋଟିଏ ଦୃଶ୍ୟ ଲେଖି ତାହାକୁ କଥାବାର୍ତ୍ତା ନ କରି ମାଇମ୍ କରି ଦେଖାଅ। ନିଜ ମାଇମ୍ର ଭିଡ଼ିଓ କରି ଆମ ପାଖକୁ ପଠାଅ। ନିଜ ଭିଡ଼ିଓର ଅବଧି ଯେପରି 2 ମିନିଟରୁ ଅଧିକ ସମୟ ହେବ ନାହିଁ, ସେଥିପାଇଁ ଧ୍ୟାନ ଦେବାକୁ ହେବ। ବହୁତ ଶୁଭକାମନା।